ସୁନ୍ଦରଗଡ଼ରେ ନାବାଳିକା ଅପହରଣ ଘଟଣା। ସୁନ୍ଦରଗଡ଼ରେ ଜଣେ ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ 5 ଜଣଙ୍କୁ ଅଟକ ରଖାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆଶ୍ୱାସନା ଦିଆଯାଇଛି। ସମ୍ବଲପୁରରେ ଉଦ୍ଧାର କାର୍ଯ୍ୟ ଜାରି। ସମ୍ବଲପୁରରେ ଜଣେ ନାବାଳିକାଙ୍କ ମହାନଦୀକୁ ଡେଇଁ ପଡ଼ିବା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ଦେଖାଦେଉଛି। ଷ୍ଟାର୍ଟଅପ୍ ଓଡ଼ିଶାକୁ ମିଳୁଛି ଗତି। ଓଡ଼ିଶାରେ ଏଆଇ, ଫିନଟେକ୍, ହେଲ୍ଥକେୟାର ଓ ଏଗ୍ରିଟେକ୍ କ୍ଷେତ୍ରରେ ଷ୍ଟାର୍ଟଅପ୍ ସଂଖ୍ୟା ବଢ଼ୁଛି। ସରକାରୀ ପ୍ରୋତ୍ସାହନ ଓ ନୂଆ ପୁଞ୍ଜିନିବେଶ ଯୁବ ଉଦ୍ୟୋଗୀଙ୍କୁ ଉତ୍ସାହିତ କରୁଛି। ପିଆଜ ବୋଝେଇ ଟ୍ରକ୍ ଦୁର୍ଘଟଣା। କେନ୍ଦୁଝର ଜାତୀୟ ରାଜପଥରେ ପିଆଜ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ଘଟଣାରେ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ପରେ ପୋଲିସ ସ୍ଥିତିକୁ ସ୍ୱାଭାବିକ କରିଛି। ପୂର୍ବତନ ବିଧାୟକଙ୍କୁ ଦଳ ପରିବର୍ତ୍ତନ। ଓଡ଼ିଶାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଭାଜପାରେ ଯୋଗ ଦେଇଛନ୍ତି। ଏହା ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଆଗାମୀ ରାଜନୈତିକ ସମୀକରଣ ଉପରେ ସମସ୍ତଙ୍କ ନଜର। ମନ୍ଦିର ଫୁଲରୁ ଧୂପକାଠି। ଭୁବନେଶ୍ୱରରେ ମନ୍ଦିର ଫୁଲର ପୁନର୍ବ୍ୟବହାର କରି ଧୂପକାଠି ପ୍ରସ୍ତୁତ କରାଯାଉଛି। ପରିବେଶ ସୁରକ୍ଷା ସହ ମହିଳାଙ୍କୁ ରୋଜଗାର ମଧ୍ୟ ମିଳୁଛି। ଏହି ପଦକ୍ଷେପକୁ ସ୍ୱାଗତ କରାଯାଉଛି। ବ୍ୟବସାୟ କ୍ଷେତ୍ରରେ ଏଆଇ ନିବେଶ ବଢ଼ୁଛି। ଦେଶର ଅନେକ ବଡ଼ କମ୍ପାନୀ ଏଆଇ ଆଧାରିତ ସେବା ଓ ଅଟୋମେସନ ନିବେଶ ବଢ଼ାଉଛନ୍ତି। ଏହା ଚାକିରି ଓ ଉଦ୍ୟୋଗ କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି କରିବ। ଶିକ୍ଷା କ୍ଷେତ୍ରରେ ଭାରତର ଅଗ୍ରଗତି। କେମ୍ବ୍ରିଜ୍ ପରୀକ୍ଷାରେ ଭାରତୀୟ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ ବଢ଼ିଥିବା ରିପୋର୍ଟ ପ୍ରକାଶ ପାଇଛି। ଆନ୍ତର୍ଜାତୀୟ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ଲଗାତାର ବଢ଼ୁଛି। ଆଥଲେଟିକ୍ସରେ ଭାରତର ପ୍ରସ୍ତୁତି। 2026 କ୍ରୀଡ଼ା କ୍ୟାଲେଣ୍ଡର ଅନୁସାରେ ଦେଶର ବିଭିନ୍ନ ସ୍ଥାନରେ ଜାତୀୟ ଓ ଆନ୍ତର୍ଜାତୀୟ ଆଥଲେଟିକ୍ସ ପ୍ରତିଯୋଗିତା ଆୟୋଜନ ହେବ। ଖେଳାଳିମାନେ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି। ବିଶ୍ୱ ଅର୍ଥନୀତି ଉପରେ ନଜର। ବିଶ୍ୱ ବଜାରରେ ଜିଓପଲିଟିକାଲ ପରିସ୍ଥିତିକୁ ନେଇ ନିବେଶକମାନେ ସତର୍କ ରହିଛନ୍ତି। ଉର୍ଜା, ବାଣିଜ୍ୟ, ଆନ୍ତର୍ଜାତୀୟ ବଜାରର ଚଳଚଞ୍ଚଳତା ଉପରେ ସମସ୍ତଙ୍କ ନଜର ରହିଛି।